ଭଗବାନଙ୍କ ସହ ଛୋଟ ବାଳକର ସାକ୍ଷାତ। ଥରେ ଏକ ଛୋଟ ପିଲା ଥିଲା, ଯିଏ ଭଗବାନଙ୍କୁ ଭେଟିବାକୁ ଚାହୁଁଥିଲା। ସେ ଜାଣିଥିଲା ଯେ ଭଗବାନ ରହୁଥିବା ସ୍ଥାନକୁ ଯିବା ଏକ ଦୀର୍ଘ ଯାତ୍ରା। ତେଣୁ ସେ ତା ବ୍ୟାଗରେ କିଛି ବିସ୍କୁଟ ଆଉ କିଛି ପ୍ୟାକେଟ୍ ଫଳରସ ରଖିଲା। ଯେତେବେଳେ ସେ ପ୍ରାୟ ତିନୋଟି ଗାଁ ପାର ହୋଇଗଲା, ସେତେବେଳେ ସେ ଜଣେ ବୃଦ୍ଧ ମହିଳାଙ୍କୁ ଭେଟିଥିଲା। ସେ ପାର୍କରେ ବସି କିଛି ପାରାଙ୍କୁ ଚାହିଁଥିଲେ। ପିଲାଟି ତା ପାଖକୁ ବସି ବ୍ୟାଗ୍ ଖୋଲିଲା। ସେ ତା ଜୁସ୍ ପିଇବାକୁ ଯାଉଥିଲା ଯେତେବେଳେ ସେ ଦେଖିଲା ବୃଦ୍ଧ ମହିଳା ଭୋକିଲା ଦେଖାଯାଉଛନ୍ତି, ତେଣୁ ତାଙ୍କୁ ସେ ବିସ୍କୁଟ ଦେଲା। ସେ କୃତଜ୍ଞତାର ସହ ଏହାକୁ ଗ୍ରହଣ କରି ହସିଲେ। ତାର ହସ ଏତେ ସୁନ୍ଦର ଥିଲା ଯେ ପିଲାଟି ପୁଣି ଦେଖିବାକୁ ଚାହିଁଲା। ତେଣୁ ସେ ତାକୁ ଏକ ଫଳରସ ଦେଲା। ସେ ପୁଣି ଥରେ ହସିଲେ। ପିଲାଟି ବହୁତ ଖୁସି ହେଲା। ସେମାନେ ଅପରାହ୍ନରେ ସେଠାରେ ବସି ଖାଇଲେ ଏବଂ ହସିଲେ। କିନ୍ତୁ ସେ କିଛି କଥା କହିଲେ ନାହିଁ। ଅନ୍ଧାର ହୋଇଯିବା ପରେ ପିଲାଟି ଅନୁଭବ କଲା ଯେ ସେ କେତେ କ୍ଳାନ୍ତ ଏବଂ ସେ ଚାଲିଯିବାକୁ ଉଠିଲା, କିନ୍ତୁ ସେ କିଛି ପାଦ ଆଗକୁ ଯିବା ପରେ ସେ ବୁଲିପଡ଼ି ବୃଦ୍ଧା ମହିଳା ପାଖକୁ ଦୌଡ଼ି ତାଙ୍କୁ ଆଲିଙ୍ଗନ କଲା। ସେ ତାଙ୍କୁ ସବୁଠାରୁ ଅଧିକ ଖୁସି ଦେଇଥିଲା। ଯେତେବେଳେ କିଛି ସମୟ ପରେ ପିଲାଟି ନିଜ ଘର କବାଟ ଖୋଲିଲା, ସେତେବେଳେ ତାଙ୍କ ମା ତା ମୁହଁରେ ଆନନ୍ଦ ଚେହେରା ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ତାକୁ ପଚାରିଲେ, "ଆଜି ତୁ କ'ଣ କଲୁ, ଯାହା ତୋତେ ବହୁତ ଖୁସି କଲା?" ସେ ଉତ୍ତର ଦେଲେ, "ମୁଁ ପରମେଶ୍ୱରଙ୍କ ସହିତ ମଧ୍ୟାହ୍ନ ଭୋଜନ କଲି।" କିନ୍ତୁ ତା ମା ଉତ୍ତର ଦେବା ପୂର୍ବରୁ ସେ ଆହୁରି ମଧ୍ୟ କହିଲା, "ଆପଣ ଜାଣନ୍ତି କ'ଣ? ସେ ମୋଠାରୁ ଅଧିକ ଖୁସି ପାଇଛନ୍ତି।" ଏହି ସମୟରେ ବୃଦ୍ଧା ମହିଳା ମଧ୍ୟ ଆନନ୍ଦରେ ଉଜ୍ଜ୍ୱଳ ହୋଇ ନିଜ ଘରକୁ ଫେରିଆସିଲେ। ତାଙ୍କ ମୁହଁରେ ଶାନ୍ତିର ଚେହେରା ଦେଖି ତାଙ୍କ ପୁଅ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, "ମା, ଆଜି ତୁମେ କ'ଣ କଲ, ଯାହା ତୁମକୁ ବହୁତ ଖୁସି କଲା?" ସେ ଉତ୍ତର ଦେଲେ, "ମୁଁ ଭଗବାନଙ୍କ ସହ ପାର୍କରେ ବିସ୍କୁଟ ଖାଇଲି।" କିନ୍ତୁ ତାଙ୍କ ପୁଅ ଉତ୍ତର ଦେବା ପୂର୍ବରୁ ସେ ଆହୁରି ମଧ୍ୟ କହିଛନ୍ତି, "ତୁ ଜାଣିଛୁ, ସେ ମୋଠାରୁ ବହୁତ ସାନ ଅଟନ୍ତି।" ନୀତିବାଣୀ: ଭଗବାନ ସବୁଠାରେ ଅଛନ୍ତି। ଆମକୁ କେବଳ ଆମ ଖୁସି ବାଣ୍ଟିବା ଏବଂ ଅନ୍ୟମାନଙ୍କୁ ତାହା ଅନୁଭବ କରାଇବା ଏବଂ ହସାଇବା ଆବଶ୍ୟକ। କେବେ କାହା ମନରେ କଷ୍ଟ ଦେବାନି, ସମସ୍ତଙ୍କୁ ହସ ଖୁସିରେ ରଖିବା ଆଉ ଭଗବାନଙ୍କ ଉପରେ ଭରସା ରଖିବା। ଆଉ ଭଗବାନଙ୍କୁ ଆମେ ଦେଖିନେ, କିନ୍ତୁ ଭଗବାନ ଆମ ପାଖରେ ସବୁବେଳେ ଥାଆନ୍ତି। ଆମେ ଭଲ କର୍ମ କଲେ, ଭଲ କାମ କଲେ ଭଗବାନ ଆମ ସାଥ ଦିଅନ୍ତି। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।